କରୋନା ମୁକାବିଲା ପାଇଁ 261 କୋଚ୍କୁ ଆଇସୋଲେସନ ୱାର୍ଡରେ ପରିଣତ କରିଛି ପୂର୍ବତଟ ରେଳବାଇ। ଏଥିରୁ ଭୁବନେଶ୍ୱରରେ 40ଟି କୋଚ୍କୁ ଆଇସୋଲେସନ ୱାର୍ଡରେ ପରିଣତ କରାଯାଇଛି। ଏହି ଆଇସୋଲେସନ ୱାର୍ଡରେ କରୋନା ସନ୍ଦିଗ୍ଧଙ୍କୁ ରଖାଯିବ ଏବଂ ସେମାନଙ୍କୁ ଏହି ସ୍ଥାନରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ। କରୋନା ମୁକାବିଲା ପାଇଁ 261 କୋଚ୍କୁ ଆଇସୋଲେସନ ୱାର୍ଡରେ ପରିଣତ କରିଛି ପୂର୍ବତଟ ରେଳବାଇ। ଏଥିରୁ ଭୁବନେଶ୍ୱରରେ 40ଟି କୋଚ୍କୁ ଆଇସୋଲେସନ ୱାର୍ଡରେ ପରିଣତ କରାଯାଇଛି। ଏହି ଆଇସୋଲେସନ ୱାର୍ଡରେ କରୋନା ସନ୍ଦିଗ୍ଧଙ୍କୁ ରଖାଯିବ ଏବଂ ସେମାନଙ୍କୁ ଏହି ସ୍ଥାନରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ।